କିଣିଥିଲୁ ଆମେ।
କାହାଠୁ କିଣିଛନ୍ତି ଭଉଣୀ?
କାଠୁ କିଣିଥିଲୁ ଏଇଟା। ସେ ଦଲାଲ ମାନେ ଆଉ ନାହାନ୍ତି, ନା ବି ନାହିଁ। ହଜାରେ ଦଲାଲ ଆସନ୍ତି। କିଣିଥିଲୁ ପଇସା ଦେଇକି,
ହଁ,
ପଇସା
ପଇସା ଦେଇକି କିଣିଥିଲୁ ଆମେ।
କାହାଠୁ କିଣିଛନ୍ତି ଭଉଣୀ?
କାଠୁ କିଣିଥିଲୁ ଏଇଟା। ସେ ଦଲାଲ ମାନେ ଆଉ ନାହାନ୍ତି, ନା ବି ନାହିଁ। ହଜାରେ ଦଲାଲ ଆସନ୍ତି, କାହା ନା କହିବୁ ଆମେ?
ଦେଖନ୍ତୁ,
ହେଲା,
ଆମେ ଚିହ୍ନିଛୁ ନା ଜାଣିଛୁ କାହାକୁ?
ହଁ,
ଆମେ କିଣିକି ଆମେ ଘର କରୁଛୁ।
କେତେ ବର୍ଷ ହେଲାଣି ରହିଲେଣି ମାଉସୀ?
ଆମକୁ ନୋଟିସ୍ ଦେବା କଥା ଭାଙ୍ଗିବା ପୂର୍ବରୁ ନା
ନୋଟିସ୍ ଦେବା କଥା ନା ନାଇଁ?
ହଁ, କେତେ କେତେ ବର୍ଷ ହେଲା ରହିଲେଣି?
ଆମକୁ ଦିଆହେଇନି।
ଆମେ
ଆମେ 8 ବର୍ଷ ହେଲା ରହିଲୁଣୁ।
ହଁ,
8 ବର୍ଷ ହଉ କି 4 ବର୍ଷ ହଉ,
ଏଇଠି କେତେ ଦିନ ହେଲା ରହିଲେଣି?
ଏବେ କରୁଥିଲୁ।
ଏବେ କରୁଥିଲେ।
ହଁ, ଆରେ ଏବେ ବର୍ଷେ 2 ବର୍ଷ ହେଲା ରହିଲୁଣୁ।
କାହାଠୁ କିଣିଲେ ସେ ଲୋକ ନା କୁହନ୍ତୁ ଆଜ୍ଞା।
ସେ କୋର୍ଟ ପେପର ଦେଖେଇ ସାରିଲେଣି, ପୁରା ଦେଖେଇ ସାରିଲେଣି।
ହଁ,
ଯାହାଠୁ କିଣିଛୁ ସବୁ ଆସିଲାଠୁ ବାହାରିବ।
ଆଉ ତମେ ଜବରଦଖଲ କେମିତି କହୁଛ? ଆମେ ଏଇଟା
ନାଇଁ, ଜବରଦଖଲ ଏଇଟା ସରକାରୀ ଜମି ଉପରେ।
ତମେ ଯାହା ଶୁଣିକି କହିବ ହେଲା।
ଏଇଟା ଭୂଦାନ ଜମି, ଭୂଦାନ ଜମି ଏଇଟା ଜଣଙ୍କର ଜମି ଦାନରେ ମିଳିଛି ଲୋକଙ୍କୁ।
କ୍ଷତିପୂରଣ ଦଉ।
ଏଇଟା ସରକାରର ତ ନୁହଁ। ଆମକୁ ଆଲାନ୍ସ କରିନାହାନ୍ତି, ମାଇକରେ କିଛି କହିନାହାନ୍ତି, ନୋଟିସ୍ ଦେଇନାହାନ୍ତି। ଜବରଦଖଲ କେମିତି କଲେ ଭାଙ୍ଗି ଦେଉଛନ୍ତି ଆସିକି? ତମ ଘର ଥିଲେ ତମେ କିଛି ନ କହିକି କ'ଣ ଭାଙ୍ଗିଦେବେ ଗୋଟେ?
ଜବରଦଖଲର ଅର୍ଥ କିଛି ବୁଝୁଛନ୍ତି ନା ନାଇଁ?
ହଁ, ଯୋଉ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିକି ଯେଉଁମାନେ ରହିଥିବେ ଜବରଦଖଲ କହୁଛନ୍ତି ତ ଆମକୁ ସେମାନେ ଦାନରେ ଦେଇଛନ୍ତି ବା।
ବାସ୍, କିଏ ତମକୁ ଦାନ ଦେଲା?
ଯାହା ଜାଗା ଯାହା ନାଁରେ ଥିଲା ପୂର୍ବପୁରୁଷର ପଟ୍ଟା, ସେମାନେ ତାଙ୍କ ନାତି ନାତୁଣୀ ଏମିତି ହେଇକି ଦେଇଛନ୍ତି ଦାନରେ।
ଆପଣ ପାଠଶାଠ ପଢ଼ିଛନ୍ତି?
ହଁ, ପଢ଼ିଛି। ହଁ।
କିଣିଛନ୍ତି ଯାହାଠୁ?
ହଁ।
ଆଉ ଯଦି ଭଲରେ ଯଦି ପଟ୍ଟାରେ କିଣିଛନ୍ତି, ପଟ୍ଟା ଜମି ଆପଣ ସରକାର ଉଠାଉଛନ୍ତି କାହିଁକି?
ନା ଅଛି ଏଇଠି
ଏଇଠି ଗୋଟେ ବସ୍ତି, ପଣ୍ଡାକୁଦିଆ ବସ୍ତି ଅଛି, ହଜାର ହଜାର ଲୋକ ରହୁଛନ୍ତି, ତାକୁ ତ ସରକାର ଉଠାଉନାହାନ୍ତି।
ହଁ, ସେଇଟା ତ ବସ୍ତି। ଏଇଟା କାହିଁକି ଉଠେଇବାର କାରଣ କ'ଣ? ସେପଟେ ଖଣ୍ଡାଳ ଅଛି କେମିତି ଉଠାଉନି? ସେପଟେ ଭରତପୁର ଅଛି ତ ଉଠାଉନି। ଏଇଟା ଉଠେଇବାର ମିନିଂ କ'ଣ?
ଏଇଟା ପରା ଜବରଦଖଲ କୁହାଗଲା।
ଜବରଦଖଲ କେମିତି? ଆଉ ଜଣେ 5 ବର୍ଷ ହେଲା ରହିଲାଣି, ଯଦି ତାଙ୍କୁ ଉଠେଇଲେନି।
ନା, ଗଭର୍ଣ୍ଣମେଣ୍ଟ ଥଇଥାନ କରୁ। ସର୍ଭେରେ ଏଇ ଜାଗାଟା ନେଇଛନ୍, ଆମେ ସର୍ଭେରେ ନେଇଥିଲୁ ଏଇ ଜାଗାକୁ। ସହଯୋଗ ସର୍ଭେରେ ନିଆ ହେଇଥିଲା। ସେମାନଙ୍କୁ କୁହାଥିଲା ପାଣି
ସର୍ଭେ ନିଆହେଇଛି ନା
ଯିଏ ଯୋଉ ଆଡୁ ଆସିବ ଏଇଠି ଘର କରିବ, ତାକୁ ସର୍ଭେ କରିକି ଜାଗା ଖଣ୍ଡେ ଦବ, ଘର ଖଣ୍ଡେ ଦବ।
ଯାହାର ତ ସେ କହିଲେ ତ ଭଡ଼ାଟିଆ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯେଉଁମାନେ ଅଛନ୍ତି ତାକୁ ସର୍ଭେରେ ନିଆଯାଉ ବୋଲିକି କୁହାହେଇଛି।
କିଏ କହିଲା?
ବିଏମସି କମିଶନର କହିଥିଲେ, ଆଡିସନାଲ କମିଶନର ଆମକୁ ଦେଇଥିଲେ ନଗର ବିଏମସି ଅଫିସରେ।
ହଁ, କ'ଣ ବୋଲି ଟ୍ରେନିଂ ଦେଇଥିଲେ
ଯେଉଁମାନେ ସହଯୋଗ ପାଉନାହାନ୍ତି, ଦେଶ ଦେଶରୁ ଆସିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ରହିଛନ୍ତି, ଭଡ଼ାଟିଆର ସର୍ଭେ କରାଯିବ ବୋଲିକି କୁହାଯାଇଛି।
ସର୍ଭେ କଲା ପରେ
ଆପଣ? କିଏ ଗୋଟେ ଭୁଲ
ନା, ମୁଁ ଅଛି, ମୁଁ ୱାଟକରେ କାମ କରୁଛି, ଜଳସାଥିରେ ଅଛି,
ନା ନା, ଇଏ ବା ସର୍ଭେ କରୁଥିଲେ, ସର୍ଭେ କରୁଥିଲେ ଏଇଟା
ଇଏ ଜଳ ସାଥିରେ ସର୍ଭେ କରୁଥିଲେ ବା ନିଜେ।
ଜଳସାଥିରେ।
ତ ଦେଖନ୍ତୁ, ଏମାନଙ୍କୁ ମୁଣ୍ଡରେ କିଏ ଗୋଟେ ଭ୍ରମାତ୍ମକ ଚିନ୍ତାଧାରା ମୁଣ୍ଡରେ ଭର୍ତ୍ତି କରିଦେଇଛନ୍ତି ଯେ ଇଏ ହେଉଛି ଭୂଦାନ ଜମି, ସରକାର ଉଠେଇ ପାରିବେ ନାହିଁ।
କହିଲେ ସର୍ଭେ କଲେ ଘର ମିଳିବ, ଘର ମିଳିଲେ ଏଇ ସର୍ଭେ କଲେ ଘର ରହିବେ।
ଆପଣ 4ରୁ 5 ବର୍ଷ ରହିଗଲେ ସରକାର ଯେତେବେଳେ ବିଚ୍ଛେଦ ବିସ୍ଥାପନ କରିବେ, ତାହେଲେ ଆପଣଙ୍କୁ ପ୍ରଥମେ ଥଇଥାନ କରିବେ।
ଆମେ ନ ଜାଣି ଆମେ କଣ କରିବୁ କଣ? ତାଙ୍କ ସ୍ୱାମୀକି ଏଇଠି ବାଡ଼େଇକି ମାରି ଦେଇଛନ୍ତି।
ଏଇସବୁ ତାଙ୍କ ମୁଣ୍ଡରେ ଭର୍ତ୍ତି କରିଦିଆଯାଇଛି। ଏବଂ ଜମି ମାଫିଆ ଏମିତି ଗରିବ ଲୋକଙ୍କୁ ଟଙ୍କା ବିକିକି ସିଏ ପାର ହେଇଯାଇଛି।
ଏଇପଟେ ଶୁଣ, ଶୁଣ, ଇଆଡ଼େ ଶୁଣ, ଇଆଡ଼େ।
ଏଭଳି ଗରିବ ଲୋକ ଆଜି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।